ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଥବିର ଷ୍ଟଡି ପଏଣ୍ଟ ୟୁଟ୍ୟୁବ ଚ୍ୟାନେଲର ଏକ ନ୍ୟୁ ସେସନକୁ। ଆଜିର ଏହି ସେସନରେ OISF, district constable, Odisha police, ଏମିତିକି ଓଡ଼ିଶାର ସମସ୍ତ କମ୍ପିଟେଟିଭ ଏକ୍ଜାମ ପାଇଁ ଜିକେ କ୍ଲାସ୍ 6 ଆଜିର ସେସନରେ ଆମେ ଡିସ୍କସନ କରିବା। ଯେଉଁମାନେ କ୍ଲାସ୍ 1ରୁ କ୍ଲାସ୍ 5 ଦେଖିନାହାନ୍ତି, ସେମାନେ ମୋ ଚ୍ୟାନେଲର ପ୍ଲେଲିଷ୍ଟ ଭିଜିଟ୍ କରି ଦେଖିପାରିବେ। ପ୍ରତିଟି ସେସନର ସମସ୍ତ କ୍ୱେଶ୍ଚିନ୍ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ତେଣୁ ସେସନଟିକୁ ସମ୍ପୂର୍ଣ୍ଣ ଭାବେ ଦେଖିବାକୁ ଚେଷ୍ଟା କରନ୍ତୁ। ଆଜିର ସେସନଟି ଆପଣମାନଙ୍କୁ ଯଦି ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ଯେଉଁମାନେ ନୂଆରେ ଆସିଛନ୍ତି, ସେସନଟି ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ଚାଲନ୍ତୁ, ଡେରି ନକରି ଆଜିର ସେସନଟିକୁ ଷ୍ଟାର୍ଟ କରିବା। Question number 126. Which of the following neighboring countries of India has the lowest population density? ଭାରତର ନିମ୍ନଲିଖିତ ପଡ଼ୋଶୀ ଦେଶଗୁଡ଼ିକ ମଧ୍ୟରୁ କେଉଁ ପଡ଼ୋଶୀ ଦେଶଟିର ଜନସଂଖ୍ୟା ଘନତା ସବୁଠାରୁ କମ୍? ସବୁଠାରୁ ଲୋଏଷ୍ଟ ପପୁଲେସନ ଡେନ୍ସିଟି ଥିବା ନେଇବରିଂ କଣ୍ଟ୍ରି ରହୁଛି କଣ ଆମର? ଭୁଟାନ। ଯଦି ହାଏଷ୍ଟ ପପୁଲେସନ ଡେନ୍ସିଟି ପଚାରିବ ନେଇବରିଂ କଣ୍ଟ୍ରିର, ସେ ହେଉଛନ୍ତି ବାଂଲାଦେଶ। Question number 127. In which year was the first English factory set up on the banks of the river Hooghly? Hooghly ନଦୀ କୂଳରେ ପ୍ରଥମ ଇଂରାଜୀ କାରଖାନା, ଫାର୍ଷ୍ଟ ଇଂଲିଶ ଫ୍ୟାକ୍ଟ୍ରି କେଉଁ ବର୍ଷ ସ୍ଥାପିତ ହୋଇଥିଲା? ଏହାର କରେକ୍ଟ ଆନ୍ସର ହେବ ଅପସନ ସି, 1651 ମସିହାରେ। ମନେ ରଖିଥିବେ, 1651 ମସିହାରେ ଫାର୍ଷ୍ଟ ଇଂଲିଶ ଫ୍ୟାକ୍ଟ୍ରି ହୁଗୁଲି ନଦୀ କୂଳରେ ସ୍ଥାପିତ ହୋଇଥିଲା ଏବଂ ହୁଗୁଲି ହେଉଛି ଗଙ୍ଗା ନଦୀର ଗୋଟିଏ tributary. Question number 128. India's first white tiger safari has opened in dash state in India. ଭାରତର ପ୍ରଥମ ଧଳା ବାଘ ସଫାରି ଭାରତର କେଉଁ ରାଜ୍ୟରେ ଖୋଲିଛି? ଏହାର କରେକ୍ଟ ଆନ୍ସର ହେବ ଅପସନ ବି, ମଧ୍ୟପ୍ରଦେଶ ଷ୍ଟେଟରେ। ମନେ ରଖିଥିବେ, ମଧ୍ୟପ୍ରଦେଶ ଷ୍ଟେଟର ସାତନା ଡିଷ୍ଟ୍ରିକ୍ଟର ମୁକୁନ୍ଦପୁର ଠାରେ ୱାର୍ଲଡର first white tiger safari as well as ଇଣ୍ଡିଆର ମଧ୍ୟ ଫାର୍ଷ୍ଟ ହ୍ୱାଇଟ୍ ଟାଇଗର ସଫାରି, ଯାହାର ନାଁ ରହିଛି କଣ? ମହାରାଜା ମାର୍ତ୍ତଣ୍ଡ ସିଂହ ଜୁଦେଓ ହ୍ୱାଇଟ୍ ଟାଇଗର ସଫାରି ଆଣ୍ଡ ଜୁ, ଯାହାକି ମଧ୍ୟପ୍ରଦେଶ ଷ୍ଟେଟର ସାତନା ଡିଷ୍ଟ୍ରିକ୍ଟର ମୁକୁନ୍ଦପୁରରେ ଅବସ୍ଥିତ। ଏବଂ ଅନ୍ୟ ଗୋଟେ ପଏଣ୍ଟ ବି ମନେ ରଖିଥିବେ, ମଧ୍ୟପ୍ରଦେଶର ଯଦି ଲାର୍ଜେଷ୍ଟ ନ୍ୟାସନାଲ ପାର୍କ ଯଦି ପଚାରିଲା ମଧ୍ୟପ୍ରଦେଶ ଷ୍ଟେଟର, ସେ ହେଉଛି କାହ୍ନା ନ୍ୟାସନାଲ ପାର୍କ। କାହ୍ନା ନ୍ୟାସନାଲ ପାର୍କ ବା ଯାହାକୁ ଆମେ କାହ୍ନା ଟାଇଗର ରିଜର୍ଭ ବୋଲି ମଧ୍ୟ କହୁ। Question number 129. Who was the Mughal emperor during the 1857 revolt in India? ଭାରତର 1857 ବିଦ୍ରୋହ ସମୟରେ ମୋଗଲର ଏମ୍ପାୟାର ବା ମୋଗଲ ସମ୍ରାଟ କିଏ ଥିଲେ? ଏହାର କରେକ୍ଟ ଆନ୍ସର ହେବ ଅପସନ ଏ, ବାହାଦୁର ଶାହା ଦ୍ୱିତୀୟ। ମନେ ରଖିଥିବେ, ବାହାଦୁର ଶାହା ଦ୍ୱିତୀୟ, ଯାହାଙ୍କର ଅନ୍ୟ ନାମ ହେଉଛି ବାହାଦୁର ଶାହା ଜାଫର, ସେ ହିଁ ଥିଲେ ଭାରତରେ 1857 ବିଦ୍ରୋହ ସମୟରେ ମୋଗଲର ସମ୍ରାଟ। ଏବଂ ବାହାଦୁର ଶାହା ଜାଫର ଯୋଉ ରହିଥିଲେ ମୋଗଲ ସମ୍ରାଟ, ସେ ଥିଲେ କଣ? 19th, 19ତମ ମୋଗଲ ସମ୍ରାଟ ଥିଲେ ଏବଂ ଇଏ ଥିଲେ ଲାଷ୍ଟ ମୋଗଲ ଏମ୍ପାୟାର। ମନେ ରଖିଥିବେ, ଲାଷ୍ଟ ମୋଗଲ ଏମ୍ପାୟାର ଯଦି ପଚାରିବ, ସେ ହେଉଛନ୍ତି ବାହାଦୁର ଶାହା ଜାଫର। ଏବଂ ଏଇ ଯୋଉ ରିଭୋଲ୍ଟ ଅଫ 1857ରେ ଯୋଉ ରହିଛି 1857 ବିଦ୍ରୋହ, ତାକୁ ଫାର୍ଷ୍ଟ ୱାର ଅଫ ଇଣ୍ଡିପେଣ୍ଡେନ୍ସ ବା ପ୍ରଥମ ସ୍ୱାଧୀନତା ଯୁଦ୍ଧ ଭାବରେ ସମସ୍ତେ ଜାଣନ୍ତି ବା ବିବେଚନା କରାଯାଏ। Question number 130. According to the Basic Animal Husbandry Statistics 2025, what is India's global rank in milk production? Basic Animal Husbandry Statistics Report 2025 ବା ମୌଳିକ ପଶୁପାଳନ ପରିସଂଖ୍ୟାନ 2025 ଅନୁଯାୟୀ କ୍ଷୀର ଉତ୍ପାଦନରେ ବିଶ୍ୱରେ ଭାରତର ସ୍ଥାନ କେତେ? ଭାରତର ରାଙ୍କ ହେଉଛି ମିଲ୍କ ପ୍ରଡକ୍ସନରେ କେତେ? ଫାର୍ଷ୍ଟ ରାଙ୍କ। ଅପସନ ଏ ହେବ correct answer. Question number 131. The Census of India is conducted under the provisions of the Census Act dash. ଭାରତର ଜନଗଣନା ଆଇନ ଡେସ୍ ର ବ୍ୟବସ୍ଥା ଅନୁଯାୟୀ ପରିଚାଳିତ ହୁଏ। ଏହାର କରେକ୍ଟ ଆନ୍ସର ହେବ ସେନ୍ସସ୍ ଆକ୍ଟ 1948 ଅନୁଯାୟୀ ଭାରତର ଜନଗଣନା ଆଇନ ବା ସେନ୍ସସ୍ ଅଫ ଇଣ୍ଡିଆ କଣ୍ଡକ୍ଟ ହୋଇଥାଏ ବା ପରିଚାଳିତ ହୋଇଥାଏ। Question number 132. Which gland in the human body secretes growth hormone? Human body ର କେଉଁ gland hormone growth କୁ ସିକ୍ରେଟ କରେ? ଏହାର କରେକ୍ଟ ଆନ୍ସର ହେବ option A, pituitary gland. Question number 133. The Odisha Highlands are also known as the dash.
ଓଡ଼ିଶାର ଯେଉଁ ଉଚ୍ଚ ଭୂମି ଗୁଡ଼ିକ ରହିଛି, ସେଇ ଓଡ଼ିଶାରେ ରହିଥିବା ଉଚ୍ଚ ଭୂମି ଗୁଡ଼ିକ ବା ହାଇଲାଣ୍ଡସ୍ ଗୁଡ଼ିକ କେଉଁ ନାମରେ ଜଣାଶୁଣା? ସେଗୁଡ଼ିକୁ ଗର୍ଜାତ ହିଲ୍ସ ବୋଲି କୁହାଯାଏ। କଣ ବୋଲି କୁହାଯାଉଛି? ଗର୍ଜାତ ହିଲ୍ସ ବୋଲି କୁହାଯାଉଛି। ଏବଂ ମନେ ରଖିଥିବେ, ଗର୍ଜାତ ହିଲ୍ସ ଗୁଡ଼ିକ ଯୋଉ ରହିଛି, ତାହାର ହାଇଏଷ୍ଟ ପିକ୍ ର ନାଁ ହେଉଛି ମଳୟଗିରି। ମନେ ରଖିଥିବେ, ମଳୟଗିରି, ଯାହାକି ଗର୍ଜାତ ପର୍ବତ ଗୁଡ଼ିକ ଯୋଉ ରହିଛି, ତାହାର ସର୍ବୋଚ୍ଚ ଶୃଙ୍ଗ ଅଟେ। Question number 134. Who among the following presidents of India gave assent to the 100th Amendment of the Constitution of India? ଭାରତର ନିମ୍ନଲିଖିତ ରାଷ୍ଟ୍ରପତିମାନଙ୍କ ମଧ୍ୟରୁ କେଉଁ ରାଷ୍ଟ୍ରପତି ଭାରତୀୟ ସମ୍ବିଧାନର 100ତମ ସଂଶୋଧନକୁ ଅନୁମୋଦନ କରିଥିଲେ? ଏହାର କରେକ୍ଟ ଆନ୍ସର ହେଉଛି ଅପସନ ସି, ପ୍ରଣବ ମୁଖାର୍ଜୀ। ପ୍ରଣବ ମୁଖାର୍ଜୀ, ଯିଏକି ଭାରତର ରାଷ୍ଟ୍ରପତି ଥିଲେ, ତାଙ୍କ ସମୟରେ ସେ ହିଁ ଭାରତୀୟ ସମ୍ବିଧାନର 100ତମ ସଂଶୋଧନକୁ ଅନୁମୋଦନ କରିଥିଲେ। Question number 135. In which year was the first World Environment Day celebrated? ପ୍ରଥମ ବିଶ୍ୱ ପରିବେଶ ଦିବସ ବା ଫାର୍ଷ୍ଟ ୱାର୍ଲଡ ଏନଭାୟରନମେଣ୍ଟ ଡେ କେଉଁ ବର୍ଷ ପାଳନ କରାଯାଇଥିଲା? ଏହାର କରେକ୍ଟ ଆନ୍ସର ହେବ 1973 ମସିହାରେ। ସ୍ପେସିଆଲି ଜୁନ 5, 1973 ମସିହାରେ ପ୍ରଥମ ବିଶ୍ୱ ପରିବେଶ ଦିବସ ବା First World Environment Day celebrate କରାଯାଇଥିଲା। Question number 136. Bhitarkanika National Park in India is located on which rivers? ଭାରତର ଭିତରକନିକା ଜାତୀୟ ଉଦ୍ୟାନ କେଉଁ ନଦୀ କୂଳରେ ଅବସ୍ଥିତ? ଏହା ବ୍ରାହ୍ମଣୀ ଏବଂ ବୈତରଣୀ ନଦୀ କୂଳରେ ଭିତରକନିକା ନ୍ୟାସନାଲ ପାର୍କ ଅବସ୍ଥିତ। Question number 137. In which of the following years was the founder of Sikhism Sri Guru Nanak Dev born? Sikh ଧର୍ମର ପ୍ରତିଷ୍ଠାତା ଶ୍ରୀ ଗୁରୁ ନାନକ ଦେବ କେଉଁ ବର୍ଷ ଜନ୍ମଗ୍ରହଣ କରିଥିଲେ? ଏହାର କରେକ୍ଟ ଆନ୍ସର ହେବ ଅପସନ ବି, 1469, 1469 ମସିହାରେ। ଅର୍ଥାତ୍ ଏପ୍ରିଲ 15, 1469 ମସିହାରେ ଶିଖ ଧର୍ମର ପ୍ରତିଷ୍ଠାତା ବା ଫାଉଣ୍ଡର ଯିଏ ଥିଲେ ଶ୍ରୀ ଗୁରୁ ନାନକ ଦେବ, ସେ ଜନ୍ମଗ୍ରହଣ କରିଥିଲେ। ଏବଂ ସେ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ରାଇ ଭଇ କି ତାଲିବାଣ୍ଡି ଗ୍ରାମରେ, ଯାହା ବର୍ତ୍ତମାନର ପାକିସ୍ତାନର ପଞ୍ଜାବରେ ନାନକାନା ସାହିବ ଭାବରେ ଜଣାଶୁଣା, ସେଇଠାରେ ହିଁ ଗୁରୁ ନାନକ ଦେବ, ଯିଏକି ଶିଖିଜିମର ପ୍ରତିଷ୍ଠାତା ଅଟନ୍ତି, ସେ ଏପ୍ରିଲ 15, 1469 ମସିହାରେ ଜନ୍ମଗ୍ରହଣ କରିଥିଲେ। Question number 138. Odisha's highest point, standing about 1672 meter in the Eastern Ghat, is dash. ପୂର୍ବଘାଟ ପର୍ବତମାଳାରେ ପ୍ରାୟ 1672 ମିଟର ଉଚ୍ଚ ଓଡ଼ିଶାର ସର୍ବୋଚ୍ଚ ସ୍ଥାନ ହେଉଛି କଣ? ଆପଣମାନେ ଜାଣିଛନ୍ତି, ଓଡ଼ିଶାର ସର୍ବୋଚ୍ଚ ପଏଣ୍ଟ ବା ହାଇଏଷ୍ଟ ପଏଣ୍ଟ ବା ହାଇଏଷ୍ଟ ପିକ୍ କଣ? ଦେଓମାଳି। ଅପସନ ସି ହବ କରେକ୍ଟ ଆନ୍ସର। ଏଇ ଦେଓମାଳି, ଯାହାର କି ହାଇଟ୍ ହେଉଛି କେତେ? 1672 ମିଟର। ଏବଂ ଏହା କେଉଁଠାରେ ଅବସ୍ଥିତ? କୋରାପୁଟ ଡିଷ୍ଟ୍ରିକ୍ଟର ଇଷ୍ଟର୍ନ ଘାଟ ବା ପୂର୍ବଘାଟ ପର୍ବତମାଳାରେ ଅବସ୍ଥିତ। Question number 139. Dash is the world's youngest stock exchange. Dash ହେଉଛି ବିଶ୍ୱର ସବୁଠାରୁ ୟଙ୍ଗେଷ୍ଟ ଷ୍ଟକ୍ ଏକ୍ସଚେଞ୍ଜ କଣ? Question number 139. Dash is the world's youngest stock exchange. ୱାର୍ଲଡର ସବୁଠାରୁ ୟଙ୍ଗେଷ୍ଟ ଷ୍ଟକ୍ ଏକ୍ସଚେଞ୍ଜ କଣ? ତାହା ହେଉଛି ୟାଙ୍ଗୁନ ଷ୍ଟକ୍ ଏକ୍ସଚେଞ୍ଜ। ଅପସନ ସି ହେବ correct answer. Question number 140. Full form of HIDCO. ହିଡକୋର full form କଣ? ହିଡକୋର ଫୁଲ ଫର୍ମ ହେଉଛି, ଏଚ୍ ରେ ହେଉଛି ହାଉସିଂ, I ରେ ହେଉଛି ଇନଫ୍ରାଷ୍ଟ୍ରକ୍ଚର, ଡି ରେ ହେଉଛି ଡେଭଲପମେଣ୍ଟ, ସିଓ ରେ ହେଉଛି କର୍ପୋରେସନ। ଅପସନ ଏ ହବ correct answer. Question number 141. Who was the founder of the Gupta Empire? ଗୁପ୍ତ ସାମ୍ରାଜ୍ୟର ପ୍ରତିଷ୍ଠାତା କିଏ ଥିଲେ? ସେ ହେଉଛନ୍ତି ଶ୍ରୀଗୁପ୍ତ। Question number 142. Which among the following gland in human body is located in lowermost part of the body? ମାନବ ଶରୀରର ବା ହ୍ୟୁମାନ ବଡିର ଏମିତି ଗୋଟିଏ କେଉଁ ଗ୍ଲାଣ୍ଡ ରହିଛି, ଯାହାକି ବଡିର ଲୋୟର ମୋଷ୍ଟ ପାର୍ଟରେ ଅବସ୍ଥିତ? ଏହାର କରେକ୍ଟ ଆନ୍ସର ହେବ option A, adrenal gland. Question number 143. Which of the following is not a part of the Indian Parliament? Indian Parliament ବା ଭାରତୀୟ ସଂସଦର ନିମ୍ନଲିଖିତ ମଧ୍ୟରୁ କେଉଁଟି ଗୋଟିଏ ପାର୍ଟ ବା ଅଂଶ ନୁହେଁ? ଏହାର କରେକ୍ଟ ଆନ୍ସର ହେବ option D, state legislative assemblies. ମନେ ରଖିଥିବେ, ଲୋକସଭା, ଯାହାକୁ କି ଲୋୟର ହାଉସ ବା ହାଉସ ଅଫ the people କୁହାଯାଉଛି, ରାଜ୍ୟସଭା, ଯାହାକି କାଉନସିଲ ଅଫ ଷ୍ଟେଟ୍ସ ବା ଅପର ହାଉସ, ଏବଂ ପ୍ରେସିଡେଣ୍ଟ ଅଫ ଇଣ୍ଡିଆ, ଏ ତିନିଟା ହେଉଛି ଭାରତୀୟ ସଂସଦର ବା ଇଣ୍ଡିଆନ ପାର୍ଲାମେଣ୍ଟର ଗୋଟିଏ ଗୋଟିଏ ପାର୍ଟ।
କିନ୍ତୁ ଷ୍ଟେଟ୍ ଲେଜିସ୍ଲେଟିଭ ଆସେମ୍ବଲିଜ ବା ବିଧାନସଭା ଏହା ଇଣ୍ଡିଆନ ପାର୍ଲାମେଣ୍ଟର ବା ଭାରତୀୟ ସଂସଦର ଗୋଟିଏ ପାର୍ଟ ନୁହେଁ। ତେଣୁ ଏହାର କରେକ୍ଟ ଆନ୍ସର ହେବ option D, state legislative assemblies. ଏବଂ ଆମେ ଯଦି ଭାରତୀୟ ସମ୍ବିଧାନର ଧାରା 79 କୁ ଦେଖିବା, ସେଇ ଆର୍ଟିକଲ 79 ଇଣ୍ଡିଆନ କନଷ୍ଟିଟ୍ୟୁସନର କଣ କହିଛି ଯେ ଭାରତୀୟ ସଂସଦ ଠିକ ତିନୋଟି କମ୍ପୋନେଣ୍ଟସକୁ ନେଇ ଗଠିତ। ଗୋଟେ ହେଉଛି ଲୋକସଭା, ସେକେଣ୍ଡ ହେଉଛି ରାଜ୍ୟସଭା ଏବଂ ଥାର୍ଡ ହେଉଛି କଣ? President of India. Question number 144. Which of the following metals is found in insulin? Insulin ରେ ନିମ୍ନଲିଖିତ ମେଟାଲ ଗୁଡ଼ିକ ମଧ୍ୟରୁ କେଉଁ ମେଟାଲ ସେଇଥିରେ ରହିଥାଏ? ସେ ହେଉଛି ଜିଙ୍କ। ଆଜିର ସେସନର ଶେଷ question, question number 145. Which of the following is not present in chlorophyll? ନିମ୍ନଲିଖିତ ମଧ୍ୟରୁ କେଉଁଠି କ୍ଲୋରୋଫିଲରେ ନଥାଏ? ଏହା ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ସାଙ୍ଗମାନେ, ଆଜିର ସେସନରେ ଆମେ OUSSSC conduct କରିବାକୁ ଯାଉଥିବା OISF district constable ଏବଂ ଓଡ଼ିଶା ପୋଲିସ କନେଷ୍ଟବଳ ପାଇଁ ସିଓର ସର୍ଟ ଜିକେ କ୍ୱେଶ୍ଚିନ୍ର କ୍ଲାସ୍ 6 ଆଜିର ଏହି ସେସନରେ ଆମେ ଡିସ୍କସନ କଲେ। ଯେଉଁମାନେ କ୍ଲାସ୍ 1ରୁ କ୍ଲାସ୍ 5 ଦେଖିନାହାନ୍ତି, ସେମାନେ ମୋ ଚ୍ୟାନେଲର ପ୍ଲେଲିଷ୍ଟ ଭିଜିଟ୍ କରି ଦେଖିପାରିବେ। ସମସ୍ତ କ୍ୱେଶ୍ଚିନ୍ ଗୁଡ଼ିକ ବହୁତ ବହୁତ ଇମ୍ପୋର୍ଟାଣ୍ଟ, ତେଣୁ ଏହି ସିରିଜଟିକୁ କମ୍ପ୍ଲିଟ ଦେଖିବାକୁ ଚେଷ୍ଟା କରନ୍ତୁ। ଯଦି ଆଜିର ସେସନଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବେ ଏବଂ ସାଙ୍ଗମାନଙ୍କ ସହ ଭିଡ଼ିଓଟିକୁ ସେୟାର କରିବେ ଏବଂ ଯେଉଁମାନେ ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। Thank you to all. Jay Jagannath.